ସାଇବାବୁ, ଆମେ ଦେଖୁଛୁ ଯାତ୍ରା ମଞ୍ଚରେ ଆପଣ ଗୋଟିଏ ଜାଗାରେ ଅଭିନୟ କରୁଛନ୍ତି। ଚର୍ଚ୍ଚିତ ପ୍ରେମୀ ଯୁଗଳ। 24ଟି ଫଗୁଣ ଗଲାଣି, ଆଉ କେତୋଟି ଫଗୁଣକୁ ଅପେକ୍ଷା ରହିବ?
ରହିବ, ଆଉ କିଛି ଫଗୁଣଙ୍କ ଅପେକ୍ଷା ଟିକେ ରହିବ।
ହଁ, କ'ଣ ସେ ଫଗୁଣ, କ'ଣ ଅପେକ୍ଷା ରହିବ?
ମାନେ ଯୋଉ ଫଗୁଣ କଥା ଆପଣ କହୁଛନ୍ତି, 24ଟି ଫଗୁଣ ଗଲାଣି, ଆଉ କିଛି ଫଗୁଣ, କେତେ ଫଗୁଣଙ୍କ ଅପେକ୍ଷା ରହିବ? ରହିବ ଆଉ କିଛି ଫଗୁଣ।
କେତେ ଏମିତି ମିଛି ମିଛିକା ସିନ୍ଦୁର ମାରୁଥିବେ ଆପଣ ମଥାରେ?
ନା, ସେଇଟା ବହୁତ ଜଲ୍ଦି ସତ ହବ।
ହଁ, ସତରେ ମ୍ୟାରେଜ କରିବେ?
ନିହାତି। ମାନେ କ'ଣ କହିଲେ, ଗୋଟେ କଥା, ମୁଁ ଟିକେ, ମୁଁ ବୋଲି ନୁହଁ, ଆମେ ଓଡ଼ିଆ ଲୋକ, ଆମେ ଟିକେ ଆଷ୍ଟ୍ରୋଲୋଜିକୁ ବହୁତ ମାନୁ। ମୁଁ ବି ବହୁତ ମାନେ। ବାହାଘର ମାନେ ହେଇସାରନ୍ତାଣି, କିଛିଟା ସେମିତି ମାନେ ଅଛି ଅବଷ୍ଟାକଲ୍ସ, ଯୋଉଥିପାଇଁ କି ଟିକେ ଏବେ ଆମେ ପୋଷ୍ଟପୋନ୍ କରିଛୁ। ବହୁତ ଜଲ୍ଦି ହେଇଯିବ, ସମସ୍ତେ ବହୁତ ଜଲ୍ଦି ବି ଖବର ପାଇଯିବେ ବାହାଘର କେବେ।
କେମିତି ପ୍ରେମରେ ପଡ଼ିଗଲେ?
କେମିତି ପଡ଼ିଲା?
ପ୍ରେମ ହେଇଗଲା ଆଉ।
ପ୍ରେମ ପ୍ରେମ ଏକ ଅମାନିଆ ନଈ, ଜୀବନର ଉପକୂଳ ଯାଏ ଛୁଇଁ ଛୁଇଁ।
ହଉ ହଉ ହେଇଗଲା।
ନିହାତି।
କେମିତି ଆପଣଙ୍କ ଜୀବନର ଉପକୂଳକୁ ଛୁଇଁଲା?
ଏଇଟା କେମିତି ହେଲା, କଣ ହେଲା, ମାନେ ଆକ୍ଚୁଆଲି ମାନେ
ତାର କିଛି ମାନେ ରିଜନ ନାହିଁ।
ମାନେ ସେମିତି ନାହିଁ। ଭଲ ପାଇବା ଗୋଟେ ହେଇଗଲା।
ସେମିତି କିଛି reason ହଉ ହଉ ହେଇଗଲା।
ହଉ ହଉ ହେଇଗଲା।
ହଉ ହଉ ହେଇଗଲା।
ହଉ ହଉ ହେଇଗଲା।
ସେଇ ହଉ ହଉ ହେବାଟା କେମିତିକା?
ବହୁତ ସୁନ୍ଦର, ମାନେ ଆମେ
ସେ ଅନୁଭୂତିଟା ଟିକେ ଆପଣ ପାୟଲ ମ୍ୟାଡାମ କହିବେ।
ହଁ, ନିହାତି ନିହାତି।
ମାନେ କଣ କହିଲେ, ଆମେ ଦି ଜଣ ପ୍ରେମିକ ପ୍ରେମିକା ଭଳିଆ ଆମେ କେତେବେଳେ ବି ଆମେ ରହୁନାହୁଁ। ଆମେ ଦି ଜଣ ସାଙ୍ଗ। ବହୁତ ଭଲ ସାଙ୍ଗ, ବେଷ୍ଟ ଫ୍ରେଣ୍ଡ। ସେ ମୋର ଗୋଟେ ବହୁତ, ସେ ମୋର ବେଷ୍ଟ ଫ୍ରେଣ୍ଡ। ମାନେ ଆମେ ଏମିତି ଯେମିତି ମୁଁ ଆପଣଙ୍କୁ କହିଲି,
ଘର ସାଇବାବୁଙ୍କ ଘର ପୂର୍ବରେ, ଆପଣଙ୍କ ଘର ପଶ୍ଚିମରେ, କିନ୍ତୁ ରହୁଛନ୍ତି ଏକାଠି। ଗୋଟେ ଜାଗାରେ ସିନ୍ ହେଉଛି, କିନ୍ତୁ ପୁରା ନିକଟତର ହେଇଗଲେଣି, ଖାଲି ସିନ୍ଦୁରକୁ ଅପେକ୍ଷା।
ସେଇଟା ଭାଗ୍ୟ। ମାନେ କଣ କହିଲେ, ମୋ ଭାଗ୍ୟରେ ଯଦି ସେ ଲେଖା ହେଇଛନ୍ତି, ମୁଁ ପଶ୍ଚିମ ହଉ କି ଉତ୍ତର ହଉ କି ଦକ୍ଷିଣରେ ଥିଲେ ବି ମୁଁ ଆସିକି ତାଙ୍କ ପାଖରେ ପହଞ୍ଚିବି।